ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି କୃଷ୍ଣ ସାଇଟ୍। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ବର୍ତ୍ତମାନ ମୋବାଇଲର କିଛି ସେଟିଂ ଗୁଡ଼ାକ ଯେଉଁ ଜିନିଷ କହିବି, ସେ ଜିନିଷ ଆପଣ ଯଦି କରିନେବେ ତାହେଲେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ଯେଉଁ ସବୁ ଆପ୍ସ ଯାକ ୟୁଜ୍ କରୁଛନ୍ତି, ସେଇ ଆପ୍ସ ଯାକ ମଧ୍ୟରୁ ଆପଣ କେଉଁଟା ବ୍ୟବହାର ଯୋଗ୍ୟ, ଆପଣଙ୍କୁ କେଉଁଟା ସବୁବେଳେ ଆପଣ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ମୋବାଇଲ ଆପଣଙ୍କର ଆପ୍ସ ରଖିବେ। ଆଉ ଅନ୍ୟ କୌଣସି ଅବ୍ୟବହୃତ ଆପ୍ସ ଆପଣ ମୋବାଇଲରେ ରଖିବେ ନାହିଁ, କାରଣ ସେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିପାରେ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ମୁଁ ବହୁତ ମୋବାଇଲରେ ଦେଖିଛି, ଯେଉଁଟାକି ଆପଣଙ୍କର ମୋବାଇଲରେ ବି ଥାଇପାରେ, ଯେଉଁଟାକି ର୍ୟାମ୍ର, ଆପଣ ର୍ୟାମ୍ ଯେଉଁ ୟୁଜ୍ କରୁଛନ୍ତି, ର୍ୟାମ୍ର କ୍ଲିନ୍ ପାଇଁ, ଆପ୍ଲିକେସନ୍ ର୍ୟାମ୍ କ୍ଲିନ୍ ପାଇଁ ଆପଣ ଗୋଟେ ସଫ୍ଟୱେର୍ ରଖୁଥିବେ, ଯେଉଁଟା ର୍ୟାମ୍ କ୍ଲିନର୍। ଆପଣ ସେଇ ସଫ୍ଟୱେର୍କୁ ବି ର୍ୟାମ୍ କ୍ଲିନର୍ ରଖିବେ ନାହିଁ, କାରଣ ସେଇ ର୍ୟାମ୍ କ୍ଲିନର୍ ହେଉଛି ବହୁତ ଫେକ୍ ଆଉ ସେଇଟା ଆପଣଙ୍କ ର୍ୟାମ୍ କ୍ଲିନ୍ କରିବ ନାହିଁ, ସେଇଟା ଆପଣ ୟୁଜ୍ କରିବେ ନାହିଁ। ପ୍ରାୟତଃ ଟାଇମ୍ ଆପଣ ଫ୍ରେଣ୍ଡସ୍ କେବେ ବି ମୋବାଇଲ ସବୁବେଳେ ରିଷ୍ଟାର୍ଟ କରିବେ ନାହିଁ, କାରଣ ଏହି ରିଷ୍ଟାର୍ଟ କଲା ସମୟରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରନିଂ ହେଉଥାଏ, ସେଇ ଜିନିଷ ଆପଣଙ୍କ ମୋବାଇଲକୁ ଖରାପ କରିପାରେ। ଆଉ ଏହି ଯେଉଁ ରିଷ୍ଟାର୍ଟ କରିବାଟା ବି ମଧ୍ୟ ଆପଣଙ୍କର ହ୍ୟାଙ୍ଗର ସମସ୍ୟା ହୋଇପାରେ। ଆପଣ କେବେ ବି ସବୁବେଳେ ମିନିମମ୍ 7 ଦିନରେ ଥରେ ଦୁଇଥର ରିଷ୍ଟାର୍ଟ କଲେ ଚଳିବ, ସବୁଦିନ ରିଷ୍ଟାର୍ଟ କରିବେ ନାହିଁ। ଫ୍ରେଣ୍ଡସ୍, ଏହିପରି କମ୍ପ୍ୟୁଟର ଓ ମୋବାଇଲର ଲେଟେଷ୍ଟ ଟପିକକୁ ନେଇ ତା'ର ସଲ୍ୟୁସନ୍ ଉପରେ ମୁଁ ଆସିବି ଆପଣଙ୍କ ପାଖକୁ। ଆଉ ଏହିପରି ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ରିଲେଟେଡ଼୍ ଭିଡ଼ିଓ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚି ଆସିବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।